ଅବ୍ୟବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥ ଫାଟି ଆଁ କରିଛି। ତା ଭିତରେ ବିଷଧର ସାପ ମଧ୍ୟ ରହୁଛନ୍ତି। ଶ୍ରେଣୀଗୃହ ଭିତରକୁ ବରଗଛ ଓହଳ ମଧ୍ୟ ମାଡ଼ିଗଲାଣି। ଭଦ୍ରକ ଜିଲ୍ଲା ବିଷ୍ଣୁପୁର ବିନ୍ଧା ପଞ୍ଚାୟତ ଅଧୀନସ୍ଥ ଗଞ୍ଜାମାଳି ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଶୋଚନୀୟ। ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ପ୍ରାୟ 40 ଜଣ ପିଲା ପାଠ ପଢ଼ନ୍ତି। 2002 ମସିହାରେ ଏହି କେନ୍ଦ୍ରଟି ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ରଟି ବିପଦସଂକୁଳ ଅବସ୍ଥାରେ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ପିଲାମାନେ ହଇରାଣ ହେଉଛନ୍ତି। ପିଇବା ପାଇଁ ପାଣିର ସମସ୍ୟା ମଧ୍ୟ ରହିଛି। ତେବେ ଫଳରେ ଅଭିଭାବକମାନେ ସେମାନଙ୍କ ପିଲାକୁ ପାଠ ପଢ଼ିବାକୁ ଛାଡ଼ିବାକୁ ଡରୁଛନ୍ତି।
ଫଟା ହେଇଛି, ଘର ସବୁ ଫଟା ହେଇଛି ଆଉ ସାପ ଫାପ ବାହାରୁଛନ୍ତି। ସେଇଥିପାଇଁ ଛୁଆଙ୍କ ସାଙ୍ଗରେ ଧରିକି ଆମେ ଆସୁଛୁ। ଆଉ ଏ ଘର ସବୁ ଚେର ହେଇଯାଇଛି, ଫାଟି ଯାଇକି ଘର ସବୁ ଚେର ହେଇଯାଇଛି।
କ'ଣ ସବୁ ଦେଖୁଛନ୍ତି ଏଠି?
ଅଙ୍ଗନବାଡ଼ି ଘର ଟିକେ ଭଲ କନେ ଛୁଆ ପିଲା କେମିତି ଭଲ ରହିବେ, ଶାନ୍ତିରେ ରହିବେ, ଟିକେ ପଢ଼ାପଢ଼ି କରିବେ।
ଅଙ୍ଗନବାଡ଼ି ଘରେ ସବୁ ତାଡ଼ି ହେଇଯାଇଛି ପ୍ରଥମ କଥା। ତାପରେ ମୂଷା ବୁଲୁଛନ୍ତି। ଚାଉଳ ବି ଅଙ୍ଗନବାଡ଼ିରେ ବହୁତ ନଷ୍ଟ ହେଉଛି, ଅଣ୍ଡା ନଷ୍ଟ ହେଉଛି, ସାପ ଘରୁ ବାହାରିଲେଣି, ଆଉ କାନ୍ଥର ସବୁ ବର ଓହଳ ଜମିଗଲାଣି, ଟ୍ୟୁବୱେଲର ଅବ୍ୟବସ୍ଥା। ଆଉ ପ୍ରତିକାର ୟାର କ'ଣ ହେବ?
ସୁପରଭାଇଜର ମୁଁ ତାଙ୍କୁ କହିଥିଲି, ସିଏ ବି ସେଣ୍ଟରକୁ ଯେତେବେଳେ ଚେକିଂରେ ଆମର ଆସନ୍ତି, ସେମାନେ ସେଣ୍ଟର ବି ଦେଖିଥିଲେ। ଆଉ ମିଟିଂରେ ବି ମୁଁ 3-4 ଥର କହିଛି। ଏଠି ଟିଏଲ୍ ବର୍ଷେ ହେଲା ବାଗା ହେଇକି ଗଲା ପରେ ତାପରେ ସିଏ କେମିତି କ'ଣ କାମ କରିଛନ୍ତି ମୁଁ ତ ଆଉ ଜାଣିନାହିଁ। ସିଏ ତାର ଟିଏଲ୍ ତାର ତଳକୁ ଗଳି ଯାଇଛି।
ଡିପିଓ ଭଦ୍ରକ ସହିତ ବିଡ଼ିଓ ଭଦ୍ରକଙ୍କୁ ଜଏଣ୍ଟ ରିପୋର୍ଟ ଦେବା ପାଇଁ ମୁଁ କହିବି। ସେ ଜଏଣ୍ଟ ରିପୋର୍ଟ ଆସିଲା ପରେ ଯଦି ସେଟା ଡ୍ୟାମେଜ୍ ଡିକ୍ଲେୟାର ହେବ ତାହେଲେ ଡ୍ୟାମେଜ୍ ଡିକ୍ଲେୟାର ହେବ, ଆଉ ପିଲାମାନଙ୍କୁ ଅନ୍ୟ ଜାଗାରେ ସିଫ୍ଟ କରାହେବ। ବର୍ତ୍ତମାନ ପାଇଁ ତାଙ୍କ ନୂଆ ଅଙ୍ଗନବାଡ଼ି ବିଲ୍ଡିଂ ପାଇଁ ମୁଁ ଡିଏସ୍ଡବ୍ଲ୍ୟୁଙ୍କୁ କହିବି ତାଙ୍କୁ ଗୋଟେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଦେବେ।